ବାବା ଲେଖିଛନ୍ତି। ବାବା ଅଭିରାମ ବାବା ଲେଖିଲେ।
ତମ ବାବା ସାରଥୀ ବାବା।
ନାଇଁ, ସାରଥୀ ବାବା ନାଇଁ, ବାବା ଅଭିରାମ ଲେଖିଲେ।
କଣ?
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାକି ଦିନ ବିତି ଯାଉ, ବାକି ଦିନ ବିତି ଯାଉ, ଗାଇ ତୁମ ନାମ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ଜଗବନ୍ଧୁ ଜଗମୋହନ, ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ବାବା କହିଲେ। କିଏ କହିଲେ? ବାବା ଅଭିରାମ କହିଲେ। ମୋ କଥାଟା ମୁଁ କହୁଛି ଲୋ ମା। ବିତିଗଲା ପ୍ରଭୁ, ଅଧାରୁ ଅଧିକ ଦିନ ପଳେଇଲା। କାହିଁକି ଜାଣିଛ ନା ମା?
କାହିଁକି?
ମନୁଷ୍ୟ ଏ କଳି ଯୁଗରେ 60 ଡେଇଁ ପଡ଼ିଲା ଆଉ ଭରସା ନାହିଁ।
ନା।
ଅଛି କି ଆଜ୍ଞା? 60 ଯଦି ଡେଇଁ ପଡ଼ିଲା ଆଉ ଭରସା ନାହିଁ। ଓ ନାଇଁ।
60 ବର୍ଷରେ ମାଇକିନା ମଲେ ମାଇକିନା ଆଣୁଛ।
ଏ, ଆଳୁ ଆଳୁ କହୁଛ। ବୁଝିଲ ମା? ହେଲେ ମତେ ମଧ୍ୟ ମା ପାଖାପାଖି 40 ହେଇଗଲା।
ଆଚ୍ଛା।
ଅଧାରୁ ଅଧିକ ଯାଇନି?
ହଁ, ଯାଇଛି।
ନାଇଁ ରେ, ଲାଗୁନି କୁଆଡେ, ବାଳ ଯାକ ପାଚୁନି ହେଲେ ବେକି। ତୁ ହେଲେ ମା, ମୁଁ କହୁନି, ବାବା କହିଲେ ଯେ ପ୍ରଭୁ କେମିତି ଗଲା?
କଣ?
ଏ ଯୋଉ ଅଧାରୁ ଅଧିକ ଦିନ ତମ ଭଳିଆ ନାରୀ ମାନଙ୍କ ଭିତରେ ପଡି ପଡି ପଳେଇଲା ଲୋ ଝିଅ। ଆଉ ଯିବନି। ଆଉ ଯେତିକ ଦିନ ରହିଲା ତୁମ ନାମ ଭଜି ଭଜି ଯାଉ ଏ ଜୀବନ। ଏଥର ତୁମ ନାମକୁ ଓ ତୁମ ନାମ କା ନାମ? ତୁମ ନାମ ଜପି ଜପି ଯାଉ। କି ତମେ କଣ ଦେଇନ କାଉ କିଛି? ଆମକୁ କଣ ଦବନି? ଦବନି? କାହିଁକି ଦବନି? ଆଁ?
ତମେ ବୁଢା ହେଇଗଲଣି।
ବୁଢାକୁ ତମେ କଣ ଦେଇନ? ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ ବିଜ୍ଞାନୀ। ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ ଶ୍ରୀରଙ୍ଗର ଧ୍ୟାନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ପ୍ରଭୁ କହିଲେ, ବାବା କହିଲେ। ବାବା କଣ କହିଲେ?
କଣ କହିଲେ?
ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ। ତମେ ଯେତେବେଳେ ଗଙ୍ଗା ନଦୀ ପାର ହେଲ, ତମକୁ କୈବର୍ତ୍ତ ବସେଇ ନଥିଲା?
ହେଲ।
ନୌକାରେ ବସେଇଥିଲା ନାଇଁ? ଆଗେ ଦେଖାଅ ବୋଲି କହିଥିଲା।
କଣଟା?
ପାଦ ଆଗେ ଦେଖାଅ, କିଛି କରିନି।
ନା।
ଏ ରହ। ପାଦ ଆଗେ ମତେ ଟିକେ ଦେଖେଇ ଦିଅ ତମ ପାଦ ଯାକ, ମୁଁ କିଛି କରିବିନି।
ନାଇଁ।
ମୁଁ ଖାଲି ଟିକେ ଧୋଇଦେବି।
ଖାଲି କାଢିକିରି ଟିକେ ଦେଖା।
ଏ ରହ। ଦେଖେଇବନି?
ଦେଖେଇ ଦଉ ସବୁ।
ନାଇଁ କରୁଛନ୍ତି ରେ ଭାଇ।
କାଇଁ ଖାଲି ଟିକେ କାଢିକିରି ଦେଖ।
ନାଇଁ, ଆମର ଆଉ କାଢି ପାରିବୁନି।
କି ତମେ କଣ ଦେଖେନ କେବେ?
ଦେଖେଇଛୁ।
ଆଁ? ଓ।
ଏ ଅର୍ଜୁନ କଣ ହେଇଗଲାଣି?
କଣ ହେଲା?
ଏଇଟା ବେମାର ହେଇଗଲା।
ଏ ରହ। ଭାଇ, ଇଆଡ଼େ ଶୁଣେ, ବାବା କହୁଛନ୍ତି।
ହଁ, ବାବା କହୁଛନ୍ତି।
ଆମକୁ ଟିକେ ଦେଖେଇ ଦିଅ।
ଆମେ ଟିକେ ଦେଖେଇ ଦିଅ।
ଆମେ କିଛି କରୁବୁ।
ଆମେ କିଛି କରୁ।
ଆମକୁ ଧୋଇ ଦଉ ନାଇଁ କରୁଛ?
ନାଇଁ କରୁଛ କି? ତମେ ଆଗରୁ କାହାକୁ ଦେଖେଇନ କି?
ଆଉ
କାହାକୁ ଦେଖେଇନ? ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ, ବଳିକୁ ପାତାଳେ ଚାପିଲ। ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ, ବଳିକୁ ପାତାଳେ ଚାପିଲ। ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାବା କହିଲେ, ଆମେ ଦେଖେଇ ଦିଅ ବୋଲେ ଟିକେ ଦେଖଉନ।
ବାବା କହିଲେ,
ହେଲେ ତମେ କଣ ଦେଖେଇନ? ଯେତେବେଳେ ବାମନ ରୂପ ହେଇକି ଗଲ ବଳିଦ୍ୱାରକୁ ବାମନ ରୂପ ଧରିକି ଯେତେବେଳେ ଗଲ, କପଟ କରିକି ସତ୍ୟ କରେଇଦେଲ ବଳି ରାଜାକୁ।
ଗଲେ,
କରେଇଦେଲା।
ବଳି ରାଜାକୁ ତିନି ପାଦ ଦାନ ତମେ ମାଗିଥିଲ।
ମାଗିଥିଲି।
ହେଲେ ପ୍ରଥମ ପାଦ ବସୁଧା ସରିଗଲା।
ସରିଗଲା।
ଦ୍ୱିତୀୟ ପାଦ ଆକାଶ ସରିଗଲା।
ସରିଗଲା।
ସେତେବେଳେ ଆପଣ କହିଥିଲେ ଯେ ବଳି, ତୋର ଆଉ ସ୍ଥାନ କାଇଁ?
କଣ? କାଇଁ?
ସେତେବେଳେ ବଳି ରାଜା କହିଥିଲା, ପ୍ରଭୁ, ତମର ଆଉ ପାଦ କାଇଁ?
କଣ? ପାଦ କାଇଁ?
ସେଇଟା ତମେ ଦେଖେଇ ନଥିଲ?
ଦେଖେଇଥିଲି।
ନାଭିରୁ ବାହାର କରି ପାଦୁରା ଦେଖେଇଥିଲ।
କରିଥିଲି, କରିଥିଲି।
ହେଲେ ତମେ ତ ବଳିକୁ ପାତାଳରେ ଚାପି ଦେଇଥିଲ।
ଆମର ହେଲା ଟିକେ ଚାପି ଦିଅ।
ହଁ, ବାଇଆ ହେଲେ କିଛି ଭୁଲ କହୁନି ତ। ନାଇଁ ନାଇଁ, ତମେ ବଳି ରାଜାକୁ ପାତାଳକୁ ଚାପି ଦେଲ।
ହଁ, ଆମେ ଟିକେ ହେଲା ଟିକେ ଚାପି ଦିଅ।
ପାତାଳକୁ, ପାତାଳକୁ।
ପାତାଳକୁ ରେ।
ନାଇଁ ନାଇଁ, ଆମକୁ ବାଇଆ କହୁଛି।
ଏକିଟି ହଉଛି ଡେକରେ।
ନାଇଁ ନାଇଁ, ବାଇଆ କିଛି ଭୁଲ କହୁନି।
ତମ କାଲି ନାଟକ ଆଉ ମତେ ଡାକୁନି।
ଆରେ ଭାଇଆ, ଆରେ ଆରେ, ନାଇଁ ନାଇଁ, ବାଇଆ ଠିକ କହୁଛି ଯେ ବାବା କହୁଛନ୍ତି, ଆମେ ବାବା କହୁଛନ୍ତି।
ବାବା କହୁଛନ୍ତି।
ବାବା କହିଲେ ଯେ ତମେ ବାମନ ରୂପ ଧରିକି ବଳି ରାଜାକୁ ଚାପିଦେଲ।
ହଁ, ଆମେ ଟିକେ ହେଲା ଟିକେ ଚାପି ଦିଅ।
ଯେ ବାଇଆ, ଏଗୁଡ଼ା କାହିଁ ବେଶୀ କହିବା ପିଲା?
ସତ କଥାରେ।
ନ ଚାପିଲେ ନ ଚାପି।